ଆକ୍ଚୁଆଲି 2011 ମସିହାରୁ ଆମେ ଏଇ ଯେଉଁ ଜାତୀୟ ମତଦାତା ଦିବସ ପାଳନ କରୁଛୁ। ଏଇଟା ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଏଷ୍ଟାବ୍ଲିଶମେଣ୍ଟ ଡେ। ଆପଣମାନେ ଜାଣିଥିବେ, 25 ଜାନୁଆରୀ 1950 ମସିହାରେ, ଇଭିନ୍ ଭାରତ ରିପବ୍ଲିକ୍ ହେବା ପୂର୍ବରୁ, କାଲି ଆମ ରିପବ୍ଲିକ୍ ଡେ 26 ତାରିଖ, ତା ପୂର୍ବରୁ Election Commission of India establish ହେଇଥିଲା। ତ ସେଇଟାକୁ ମନେ ରଖିବା ପାଇଁ 2011ରୁ ଆଉ ପର୍ଟିକୁଲାରଲି ନୂଆ ଯେଉଁ ଭୋଟର ଅଛନ୍ତି, ଯୁବ ଭୋଟର ଅଛନ୍ତି, ସେମାନଙ୍କୁ ଇଲେକ୍ଟ୍ରାଲ୍ ଫୋଲ୍ଡକୁ ଆଣିବା ପାଇଁ, ସେମାନଙ୍କ ମଧ୍ୟରେ ନିର୍ବାଚନ ଆଉ ନିର୍ବାଚନ ପ୍ରକ୍ରିୟା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏଇ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ଆଜି ହେଉଛି ନିର୍ବାଚନ କମିଶନଙ୍କର 75ତମ ଜନ୍ମଦିନ ଆଉ 15ତମ ଜାତୀୟ ମତଦାତା ଦିବସ। ତ ଏଇଥିରେ ଆମେ ବିଶେଷ କରି ଯେଉଁମାନେ ୟଙ୍ଗ ଭୋଟର ଥାଆନ୍ତି, ତାଙ୍କୁ ଭୋଟର କାର୍ଡ଼ ଦେଇଥାଉ, ସେମାନେ ଯେମିତି ଗର୍ବ ଅନୁଭବ କରିବେ। ଆଉ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ଅଧିକାରୀମାନେ, ଯେଉଁ ଆମର ଗୋଟେ ଫୁଲ୍ ଟିମ୍ ଉପରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ଠାରୁ ଆରମ୍ଭ କରିକି ତଳେ ବୁଥ୍ ସ୍ତରରେ ବି ଆମର ଯେଉଁ ବିଏଲ୍ଓ ମାନେ ଅଛନ୍ତି, ସମସ୍ତେ ଗୋଟେ ବଡ଼ ଫୋର୍ସ ଭଳିଆ କାମ କରନ୍ତି। ତ ଆମେ ସମସ୍ତଙ୍କୁ ରେକଗ୍ନାଇଜ୍ କରିବାକୁ ଚେଷ୍ଟା କରୁ। ଯେମିତି ଆପଣମାନେ ଦେଖିଥିବେ, ଆମର ଜିଲ୍ଲାପାଳ ଯେଉଁମାନେ ଅଛନ୍ତି, ସେମାନେ ଆମର ଜିଲ୍ଲା ନିର୍ବାଚନ ଅଧିକାରୀ, ପୋଲିସ ଯେଉଁ ଆରକ୍ଷୀ ଅଛନ୍ତି ଅଧୀକ୍ଷକମାନେ, ଆମର ଇଲେକ୍ଟ୍ରାଲ୍ ରେଜିଷ୍ଟ୍ରେସନ୍ ଅଫିସର ମାନେ, ଏଡିଏମ୍ ମାନେ, ସମସ୍ତଙ୍କୁ ଆମେ ରେକଗ୍ନାଇଜ୍ କରିବାକୁ ଚେଷ୍ଟା କରୁଛୁ। ଏଇଥର ଆମେ ଆମର ଜିଲ୍ଲା ସ୍ତରରେ ଯେଉଁମାନେ ଅଛନ୍ତି ଜୁନିୟର ଅଧିକାରୀ, ଇଲେକ୍ସନ୍ ଅଫିସରେ ଥାଆନ୍ତି ସେମାନେ, ଡେପୁଟି କଲେକ୍ଟର ଇଲେକ୍ସନ୍, ତାଙ୍କୁ ମଧ୍ୟ ଆମେ ରେକଗ୍ନାଇଜ୍ କରିଥିଲୁ ଏବଂ ସେଇଭଳି ତିନିଟି ଜିଲ୍ଲାକୁ ଆମେ ଆଜି ପ୍ରାଇଜ୍ ଦେଇଛୁ। ତ ଏହାର ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତଙ୍କ ମନରେ ଉତ୍ସାହ ବର୍ଦ୍ଧନ କରିବା ଆଉ ସେମାନେ କେମିତି ନିର୍ବାଚନକୁ ଭଲ ଭାବରେ ପରିଚାଳନା କରିବେ ଆଉ ଯେଉଁ ଇଲେକ୍ଟ୍ରାଲ୍ ଲିଟରାସି ଅଛି ସେଇଟାକୁ ବଢ଼ାଇବା। ଆଜି ଆକ୍ଚୁଆଲି ଏବେ ଆପଣ ଜାଣିଥିବେ, ବର୍ତ୍ତମାନ ଇଣ୍ଟରନେଟ୍ର ଯୁଗ ବା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସର ଯୁଗ ଅଛି। ତ ପିଲାମାନେ ବହୁତ ସମୟରେ ମୋବାଇଲକୁ ଏନ୍ଜୟ କରୁଛନ୍ତି ବା ମୋବାଇଲରେ ଆଡ଼ିକ୍ଟେଡ଼ ହେଇକି ରହୁଛନ୍ତି। ତ ତାଙ୍କୁ ଆମେ ସେଇ ହିସାବରେ ଏଥର ଯେଉଁ କରିଥିଲୁ, ଆମ ନିଜ ମୁଖ୍ୟ ନିର୍ବାଚନ ଅଧିକାରୀ ଗୋପାଳନ ସାର୍ ଗୋଟେ ଭଲ ଆଇଡ଼ିଆ ଦେଇଥିଲେ ଯେ ଆମେ ତାଙ୍କ ଭିତରେ ଗୋଟେ ରିଲ୍ସ କମ୍ପିଟିସନ୍ କରିଥିଲୁ। ତ ସେଇଭଳି ଆପଣ ଦେଖିଥିବେ, ଆମେ ଯେ ରିଲ୍ସରେ ଯେଉଁମାନେ ପିଲା ଭଲ କରିଥିଲେ ତାଙ୍କୁ ପ୍ରାଇଜ୍ ଦେଉଥିଲୁ। ମୋଟାମୋଟି ଭାବରେ ଯିଏ ଭଲ ରିଲ୍ସ କରୁଥିଲେ ଆମେ ତାକୁ ଗୋଟେ ରିଚାର୍ଜ ଭାଉଚର୍ ଦେଉଥିଲୁ। ଆଜି ସେମାନଙ୍କୁ କିଛି କ୍ୟାସ୍ ଆୱାର୍ଡ଼ ଦିଆଗଲା। ତ ୟଙ୍ଗ ପିଲାମାନେ କେମିତି ଜାଣିବେ, ମାନେ electoral literacy is more important. ତ ସେଇଥିପାଇଁ ଆମେ ତାଙ୍କୁ ସବୁ ରେକଗ୍ନାଇଜ୍ କରିଥିଲୁ ଆଉ ପ୍ରାଇଜ୍ ଦେଉଥିଲୁ।